Welcome to Educrop Odisha. ତ ପିଲାମାନେ, ଆଜି ଆମେମାନେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ପ୍ରଥମ ଚାପ୍ଟର ଆନାଲୋଜି ଉପରେ ଡିସ୍କସନ୍ କରିବା। ତ ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଆଜିଠାରୁ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ସିରିଜ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ, ଷ୍ଟେଟ୍ ଲେଭେଲର ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ ହେଉ, ସବୁଥିପାଇଁ ଏହି ଚାପ୍ଟର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ସିଲାବସ୍ ଅନୁଯାୟୀ ଆମେମାନେ ଚାପ୍ଟର ଗୁଡ଼ିକୁ ନେଇକି ଆସିବୁ ଏବଂ ପ୍ରତିଟି ଚାପ୍ଟରର କନସେପ୍ଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେମାନେ ଯେତେବେଳେ କ୍ଲାସ୍ ଗୁଡ଼ିକୁ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଥାଏ କିମ୍ବା ଆପଣମାନେ କୌଣସି ଜିନିଷ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ତଳେ ଯାଇକି ଜଏନ୍ ହେଇପାରିବେ। ଏବଂ ଯଦି ବି କାହାର କିଛି ଅନ୍ୟ କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର ଡାଉଟ୍କୁ ପଚାରିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଆମେମାନେ ତୁମମାନଙ୍କର ରିଜନିଂର ପ୍ରଥମ ଚାପ୍ଟର ଆନାଲୋଜି ଚାପ୍ଟରକୁ ଡିସ୍କସନ୍ କରିବା। ତ ଏଠି କେବଳ ଆମେମାନେ ଜାଣିବା ଯେ ଆନାଲୋଜି କ'ଣ ଏବଂ ଆନାଲୋଜି ଉପରେ ଆମମାନଙ୍କର ଏକ୍ଜାମ୍ରେ କେମିତି ଟାଇପ୍ର କୋଶ୍ଚିନ୍ ଆସିଥାଏ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆନାଲୋଜିର କିଛି କୋଶ୍ଚିନ୍ ସେଟ୍କୁ ନେଇକି ଆସିବି। ତ କୋଶ୍ଚିନ୍ ସେଟ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେମାନେ ସଲ୍ଭ କରିବା। ତ ଚାଲନ୍ତୁ ଜାଣିନେବା ଯେ ଆନାଲୋଜି ପ୍ରଥମେ କ'ଣ। Analogy means correspondence or similarity. Analogy ମାନେ ହେଉଛି କ'ଣ ନା ସମାନତା ବା ସିମିଲାରିଟି ବା କରେସ୍ପଣ୍ଡେନ୍ସକୁ କୁହାଯାଏ analogy. This word has been derived from two words, ana means relation. ତ ଆନାଲୋଜି ଯେଉଁ ୱାର୍ଡ଼ଟି ଆସିଛି, ଏଇଟା ଦୁଇଟା ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ଆନା ପ୍ଲସ୍ ଲୋଜି। ଆନା ମିନ୍ସ କ'ଣ ନା ଆନା ମିନ୍ସ ହେଉଛି ରିଲେସନ୍ ଏବଂ ଲୋଜି ମିନ୍ସ କ'ଣ ନା ଲୋଜି ମିନ୍ସ ହେଉଛି ଇନଫର୍ମେସନ୍। ତା ମାନେ ଆନାଲୋଜି ମିନ୍ସ ହେଉଛି ରିଲେସନ୍ ୱିଥ୍ ଇନଫର୍ମେସନ୍କୁ ଆମେମାନେ କୁହନ୍ତି ଆନାଲୋଜି ବୋଲି କୁହନ୍ତି। ନେକ୍ସଟ ହେଉଛି କ'ଣ ନା it shows a common comparison to show a similarity between two things. ଦୁଇଟା ଜିନିଷ ଭିତରେ ଏଇ ଆନାଲୋଜି କ'ଣ କରିଥାଏ ନା ସିମିଲାରିଟିକୁ ଶୋ କରିଥାଏ। ତ ଏହାର ବହୁତ ଗୁଡ଼ିଏ କୋଶ୍ଚିନ୍ର ଟାଇପ୍ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ଏଠି ଦେଖିବା ଟାଇପ୍ 1 କ'ଣ ରହିଛି ନା ଟାଇପ୍ 1ର ପ୍ରଥମେ କ'ଣ ଆସିପାରେ ନା କଣ୍ଟ୍ରି ଆଣ୍ଡ କ୍ୟାପିଟାଲର ରିଲେସନସିପ୍ ଉପରେ କୋଶ୍ଚିନ୍ ଆସିପାରେ। This relationship shows that first object is country and second object shows its capital. ତା ମାନେ ଏଠି ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏଠି ଚାଇନା ଏବଂ ବେଜିଂ ଉପରେ ଏକ୍ଜାମ୍ପଲ୍ ନେଇଛି, ବେଜିଂ। ତ ଏଠି ତୁମେମାନେ କ୍ଲିଅରଲି ଦେଖିପାରୁଥିବ ଯେ ଚାଇନା ହେଉଛି ପ୍ରଥମ ଅବଜେକ୍ଟ ଏବଂ ବେଜିଂ ହେଉଛି ସେକେଣ୍ଡ ଅବଜେକ୍ଟ। ଚାଇନା କ'ଣ ନା ଗୋଟେ କଣ୍ଟ୍ରି। ଚାଇନା ହେଉଛି କ'ଣ ନା ଗୋଟେ କଣ୍ଟ୍ରି। ବେଜିଂ କ'ଣ ନା ଚାଇନାର କ୍ୟାପିଟାଲକୁ ବେଜିଂ ବୋଲି କୁହାଯାଏ। ତ ଏଠି ଆମେମାନେ କ୍ଲିଅର ହେଇଗଲେ ଯେ ଏଠି ଯେଉଁ ଆନାଲୋଜିର କୋଶ୍ଚିନ୍ ଅଛି, କଣ୍ଟ୍ରି ଆଣ୍ଡ କ୍ୟାପିଟାଲର ରିଲେସନସିପ୍କୁ ନେଇକି ଏଠି କୋଶ୍ଚିନ୍ଟି ଅଛି। ତ ଏହାର ରିଲେସନକୁ ଦେଖିକି ଆମେମାନେ ସେକେଣ୍ଡ କୋଶ୍ଚିନ୍କୁ କରିବା। ଏଠି କୋଶ୍ଚିନ୍ କେମିତି ଥିବ ନା ଏଠି ଲେଖାଯାଇଥିବ ଚାଇନା, ଏଠି ବେଜିଂ ଏବଂ ଏଠି ଲେଖାଯାଇଥିବ ଇଣ୍ଡିଆ, ଏଠି କ'ଣ ବୋଲି ଏଠି ଛାଡ଼ି ଦିଆଯାଇଥିବ। ତ ଏଠି ତୁମେ କ'ଣ ଲେଖିବ ନା ଯେହେତୁ ଚାଇନାର ବେଜିଂ ସହିତ କ'ଣ ରିଲେସନ୍ ଅଛି ନା ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ସେମିତି ଇଣ୍ଡିଆର କ୍ୟାପିଟାଲ କ'ଣ ନା ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତାମାନେ ଏହାର କରେକ୍ଟ ଆନ୍ସରଟି ହେଇଯିବ ନ୍ୟୁ ଦିଲ୍ଲୀ। ତ ଏଇଭଳି ଭାବରେ ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ରିଲେସନକୁ ନେଇକି ଆନାଲୋଜିର ଏଇ କୋଶ୍ଚିନ୍ଟି ଅଛି। ଏଠି ତୁମେମାନେ ଅଲଗା କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବ, ଯେମିତି ଆମେମାନେ ଜାଣିପାରିବା, ଏଗୁଡ଼ିକୁ ତୁମେମାନେ ମନେ ରଖିବାକୁ ପଡ଼ିବ ଯେ ଫ୍ରାନ୍ସର କ୍ୟାପିଟାଲ କ'ଣ ନା ପ୍ୟାରିସ୍, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ କାନବେରା, କାନାଡ଼ାର ଅଟାୱା, ପାକିସ୍ତାନର ଇସଲାମାବାଦ, ଶ୍ରୀଲଙ୍କାର କଲମ୍ବୋ, ଅଷ୍ଟ୍ରେଲିଆର ଭିଏନା, ସରି ଅଷ୍ଟ୍ରିଆର ଭିଏନା, ଇଟାଲୀର ରୋମ୍, କ୍ୟୁବାର ହାଭାନା। ତ ଏଇସବୁ ରିଲେସନକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ କୌଣସି ବି କୋଶ୍ଚିନ୍ ଆସିପାରେ ଏକ୍ଜାମ୍ରେ। ତୁମମାନଙ୍କର କଣ୍ଟ୍ରି ଆଣ୍ଡ କ୍ୟାପିଟାଲର ରିଲେସନ୍ ଉପରେ ଯଦି କୋଶ୍ଚିନ୍ ଆସିଥିବ, ତୁମକୁ ପ୍ରତ୍ୟେକ କଣ୍ଟ୍ରିର କ୍ୟାପିଟାଲ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି କ'ଣ ନା ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ଉପରେ କୋଶ୍ଚିନ୍ ଆସିପାରେ। ଯେମିତି ଏଠି ଦେଇଛି ରାଜସ୍ଥାନ ଜୟପୁର।
କିମ୍ବା ରାଜସ୍ଥାନ ଜୟପୁର ଏମିତି ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିମ୍ବା ଯଦି ଏମିତି ଥାଇପାରେ ଜୟପୁର ରାଜସ୍ଥାନ। ତା ମାନେ ଏଠି ଆମେ କ୍ଲିଅର ହେଇଗଲେ ଯେ ପ୍ରଥମ ଅବଜେକ୍ଟଟି କ'ଣ ନା ପ୍ରଥମ ଅବଜେକ୍ଟଟି ହେଉଛି କ୍ୟାପିଟାଲ, ଗୋଟେ ଷ୍ଟେଟ୍ର କ୍ୟାପିଟାଲ ଦେଇଛି ଏବଂ ସେକେଣ୍ଡ ଅବଜେକ୍ଟଟି କ'ଣ ଦେଇଛି ନା ଗୋଟେ ଷ୍ଟେଟ୍ର ନାଁ ଦେଇଛି। ତାମାନେ ଆମେ କ୍ଲିଅର ହେଇଗଲେ ଯେ କ୍ୟାପିଟାଲ ଏବଂ ଷ୍ଟେଟ୍କୁ ନେଇକି ଏଇ କୋଶ୍ଚିନ୍ଟି ଆସିଛି। ତ ତୁମମାନଙ୍କୁ ଏଗୁଡ଼ିକ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଏଠି ଯାହା ଏକ୍ଜାମ୍ପଲ୍ ଦେଇଛି, Rajasthan is a state and its capital is Jaipur. Some more examples are given below. ତା ମାନେ ଏଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ କେଉଁ ଷ୍ଟେଟ୍ର କ୍ୟାପିଟାଲ କ'ଣ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ଆସାମର ଦିସପୁର, ବିହାରର ପାଟନା, ଗୁଜୁରାଟର ଅହମ୍ମଦାବାଦ, ମେଘାଳୟର ଶିଲଂ, ୱେଷ୍ଟବେଙ୍ଗଲର କୋଲକାତା, ସିକିମର ଗ୍ୟାଙ୍ଗଟକ୍, ୟୁପିର ଲକ୍ଷ୍ନୌ। ଯଦି ଫ୍ରେଣ୍ଡସ୍ ତୁମେମାନେ ଏଇ PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥାଅ, ତାହେଲେ ଆମର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି। ତୁମେମାନେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ହେଉଛି କ'ଣ ନା କଣ୍ଟ୍ରି ଆଣ୍ଡ କରେନ୍ସି ଉପରେ କୋଶ୍ଚିନ୍ ଆସିପାରେ। କେଉଁ କଣ୍ଟ୍ରିର କ'ଣ କରେନ୍ସି ରହିଛି, ଯେମିତି ଇଣ୍ଡିଆର ରହିଛି ଇଣ୍ଡିଆନ୍ ରୁପି, ସେମିତି କୋରିଆର ୱନ୍, ୟୁଏସ୍ଏର ଡଲାର, ଚାଇନାର ରେନମିନବି, ତାଜିକିସ୍ତାନର ସୋମନି, ୟୁକେର ବ୍ରିଟିଶ ପାଉଣ୍ଡ, ଫ୍ରାନ୍ସର ୟୁରୋ, ନେପାଳର ନେପାଲିଜ ରୁପି, ଜର୍ମାନୀର ୟୁରୋ। ନେକ୍ସଟ କ'ଣ କୋଶ୍ଚିନ୍ ଆସିପାରେ ନା କଣ୍ଟ୍ରି ଆଣ୍ଡ it's ପାର୍ଲାମେଣ୍ଟକୁ ନେଇକି। ତାମାନେ ଯେମିତି ଆମର ଇଣ୍ଡିଆର ଯେଉଁ ପାର୍ଲାମେଣ୍ଟ ରହିଛି ତାକୁ ଆମେ ପାର୍ଲାମେଣ୍ଟ ବୋଲି କୁହନ୍ତି, ସେମିତି ୟୁଏସ୍ଏର କଂଗ୍ରେସ ବୋଲି କୁହାଯାଏ। ତାଙ୍କର ପାର୍ଲାମେଣ୍ଟକୁ କ'ଣ ବୋଲି କୁହାଯାଏ ନା କଂଗ୍ରେସ ବୋଲି କୁହାଯାଏ। ସେମିତି ଲିବିଆର ଅଲଗା ଅଲଗା ପାର୍ଲାମେଣ୍ଟର ନାଁ ରହିଛି, ମାଲେସିଆର, South Korea, Japan, Nepal, Russia, UK, Bangladesh. ଏଗୁଡ଼ିକୁ ସବୁ ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ, କାରଣ ଆନାଲୋଜିର କୌଣସି ବି କୋଶ୍ଚିନ୍ ଆସିଲେ ଯେମିତି ତୁମେମାନେ ଆପିୟର କରିପାରୁଥିବ ଏବଂ ତାହା ମଧ୍ୟ ଯେମିତି ଠିକ୍ ହେବା ଦରକାର। ନେକ୍ସଟ ହେଉଛି ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟକୁ ନେଇକି କିମ୍ବା ତା'ର ୟୁନିଟ୍କୁ ନେଇକି। Next country and its national ଗେମ୍କୁ ନେଇକି କିଛି କୋଶ୍ଚିନ୍ ଆସିପାରେ। ଇଣ୍ଡିଭିଜୁଆଲ୍ ଆଣ୍ଡ ଗ୍ରୁପକୁ ନେଇକି କିଛି କୋଶ୍ଚିନ୍ ଆସିପାରେ। ଏଇଭଳି ଭାବରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସିବ। ଏବଂ ଅଲଗା କହିଲେ animal and its young ones, animal and its young ones ମାନେ ୟଙ୍ଗ ୱାନ୍ସ ମାନେ ସେମାନଙ୍କର ପିଲାମାନଙ୍କୁ କ'ଣ ବୋଲି କୁହାଯାଏ, ଯେମିତି କାଉର ଛୁଆକୁ କ'ଣ ବୋଲି କୁହାଯାଏ, କାଫ୍ ବୋଲି କୁହାଯାଏ ବା ବାଛୁରୀ କୁହାଯାଏ। ସେମିତି professionals and their work places, କେଉଁଠି କେଉଁମାନେ କାମ କରନ୍ତି। Next individual things and their classes, study and topic, ଯେମିତି ପେଡୋଲୋଜି କ'ଣ ନା ପେଡୋଲୋଜି ହେଉଛି ଷ୍ଟଡି ଆବାଉଟ୍ ସଏଲ୍କୁ ଆମେମାନେ ପେଡୋଲୋଜି ବୋଲି କୁହନ୍ତି। ପାଥୋଲୋଜି କ'ଣ, ଷ୍ଟଡି ଆବାଉଟ୍ ଡିଜିଜେସ୍ ଆମେ ପାଥୋଲୋଜି ବୋଲି କୁହନ୍ତି। ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ତ ଏଠି ମୁଁ ସ୍କ୍ରଲ୍ ଡାଉନ୍ କରିନେଉଛି, ତୁମେମାନେ ଦେଖିପାରୁଥିବ। ଏବଂ ଯଦି ବି PDF download କରିବା ପାଇଁ ଚାହୁଁଥାଅ ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ, ସେଥିରୁ ତୁମେମାନେ ଏଇ PDFକୁ ଡାଉନଲୋଡ଼ କରିପାରିବ ଫ୍ରେଣ୍ଡସ୍। ତ ଏବେ ଦେଖିବା ଟାଇପ୍ 2 ଆଲଫାବେଟିକାଲ ଆନାଲୋଜି। ତ ପ୍ରଥମେ ଜାଣିନେବା ଯେ ଆଲଫାବେଟିକାଲ ଆନାଲୋଜି କହିଲେ କ'ଣ। It is second type of analogy where one alphabetical letter or word related to another word or letter which with a certain relationship. ତା ମାନେ ହେଉଛି ଏଠି ଯଦି ଆମେ ମାନେ ଗୋଟେ ଏକ୍ଜାମ୍ପଲ୍ ଏଠି ତୁମେମାନେ ଦେଖିପାରୁଥିବ ଯେ AC ସହିତ ଯଦି GIK relation ଅଛି, ତାହେଲେ RTV ସହିତ କାହାର ରିଲେସନ୍ ଅଛି ନା ACE ସହିତ କାହାର ରିଲେସନ୍ ଅଛି ନା GIK ସହିତ ରିଲେସନ୍ ଅଛି। ତ ପ୍ରଥମେ ଆମେମାନେ କମ୍ପେୟାର କରିବା ଏଇ ଦୁଇଟା ୱାର୍ଡ଼କୁ ଯେ ଏମାନଙ୍କ ଭିତରେ କ'ଣ ରିଲେସନ୍ ଅଛି ନା ଏଠି ତୁମେମାନେ ଦେଖିପାରୁଥିବ ଯେ ଏ ପରେ ବିକୁ ଛାଡ଼ି ସି ଲେଖାଯାଇଛି ଏବଂ ସି ପରେ ଡିକୁ ଛାଡ଼ି ଇ ଲେଖାଯାଇଛି। ସେମିତି ଇ ପରେ ଏଫ୍କୁ ଛାଡ଼ି ଜି ଲେଖାଯାଇଛି, ଜି ପରେ ଏଚ୍ ଛାଡ଼ିକି ଆଇ ଲେଖାଯାଇଛି ଏବଂ ଆଇ ପରେ ଜେକୁ ଛାଡ଼ି କେ ଲେଖାଯାଇଛି। ତା ମାନେ ଏଥିରୁ ଆମେମାନେ ଜାଣିପାରିଲେ ଏଇ ରିଲେସନ୍ କ'ଣ ରହିଛି ନା ଗୋଟିଏ ଲେଟରକୁ ଛାଡ଼ି ଆଉ ଗୋଟିଏ ଲେଟର ଲେଖାଯାଇଛି। ତାହେଲେ ଯଦି ଏଠି କୋଶ୍ଚିନ୍ ଥିବ ଯେ RTV ସହିତ କାହାର ରିଲେସନ୍ ଅଛି, ତାହେଲେ ଆମେ ମାନେ କ'ଣ ଲେଖିବା ନା ଆର୍ ପରେ ଏସ୍ ରହିବା କଥା, ଏସ୍ ପରେ ଟି ରହିଛି, ତାମାନେ ଗୋଟେ ଲେଟର ଛାଡ଼ିକି ଅଛି। ତାମାନେ ଟି ପରେ ୟୁ ପରେ ଭି ଲେଖାଯାଇଛି, ସେମିତି ଭି ପରେ ଡବ୍ଲ୍ୟୁ, ତାପରେ ଏକ୍ସ, ଏକ୍ସ ପରେ ୱାଇକୁ ଛାଡ଼ି ଜେଡ୍ ଏବଂ ଜେଡ୍ ପରେ କ'ଣ ନା ଏକୁ ଛାଡ଼ି ବି। ତାମାନେ ଏଠି ରିଭର୍ସ ହେଇଯାଇଛି। ତାମାନେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା XZB ହେଇଯିବ। ତ in alphabetical analogy the change between two words having three rules which are. ତାମାନେ ଯେତେ ବି ଆଲଫାବେଟିକାଲ ଆନାଲୋଜିର କୋଶ୍ଚିନ୍ ଆସିଥାଏ କ'ଣ କ'ଣ ସବୁ ରୁଲ୍ସ ରହିଛି ନା ଫାର୍ଷ୍ଟ ରୁଲ୍ଟି ହେଉଛି increment and decrement in place values.
ପ୍ଲେସ୍ ଭ୍ୟାଲ୍ୟୁରେ ଇନକ୍ରିମେଣ୍ଟ ଏବଂ ଡିକ୍ରିମେଣ୍ଟ ହେଇଥାଇପାରେ କିମ୍ବା ଅପୋଜିଟ୍ ଆଲଫାବେଟ୍ସ ଥାଇପାରେ କିମ୍ବା କ୍ରସ୍ କୋଡ଼େଡ଼ ଆଲଫାବେଟ୍ ଗୁଡ଼ିକ ଥାଇପାରନ୍ତି। ତ ପ୍ରଥମେ ଜାଣିବା increment and decrement in place values କ'ଣ। The place value is defined as the numeral value of alphabet in alphabetical order. ତାମାନେ ଏଠି ଯେଉଁ କୁହାଯାଉଛି ଯେ ପ୍ଲେସ୍ ଭ୍ୟାଲ୍ୟୁ, ତାମାନେ ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ଆମର ଯେଉଁ ଆଲଫାବେଟ୍ରେ ଲେଟର୍ ଗୁଡ଼ିକ ଅଛନ୍ତି, ଏ ବି ସି ଡି ଏମିତି କେତେ 26ଟି ଲେଟର୍ ଅଛନ୍ତି। ତ 26ଟି ଲେଟର୍ ପାଇଁ କିଛି ପ୍ଲେସ୍ ଭ୍ୟାଲ୍ୟୁ ରହିଛି ତାଙ୍କର ପୋଜିସନ୍କୁ ନେଇକି। ଯେମିତି ଏର ପୋଜିସନ୍ ଫାର୍ଷ୍ଟ ପୋଜିସନ୍, ତାହେଲେ ଏର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 1, ବିର ପ୍ଲେସ୍ ଭ୍ୟାଲ୍ୟୁ 2, ସିର ପ୍ଲେସ୍ ଭ୍ୟାଲ୍ୟୁ 3, ଡିର ପ୍ଲେସ୍ ଭ୍ୟାଲ୍ୟୁ 4, ଏମିତି ତା ସେମାନଙ୍କର ପୋଜିସନ୍କୁ ନେଇକି ସେମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଆମେ କ'ଣ କରିପାରିବା, ଲେଖିପାରିବା। ଠିକ୍ ସେମିତି ଏଠି ଗୋଟିଏ ଏକ୍ଜାମ୍ପଲ୍ ଦେଇଛି। For example K is 11, ତା ମାନେ କେ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 11। ତ ଯଦି ବି ଇ ଜି ଜେ ସହିତ ରିଲେସନ୍ ରହିଲା, ତାହେଲେ ଏଚ୍ କେ କାହା ସହିତ ରିଲେଟ୍ କରିବ? ତାମାନେ ଏଠି କ'ଣ ଦେଖିପାରୁଛନ୍ତି ଆମେମାନେ ନା first letter B increased with 5 place value। ତା ମାନେ ବିଟା କେତେଟା ପ୍ଲେସ୍ ଭ୍ୟାଲ୍ୟୁକୁ ଇନକ୍ରିଜ୍ କରିଛି ନା 5ଟା ପ୍ଲେସ୍ ଭ୍ୟାଲ୍ୟୁକୁ ଇନକ୍ରିଜ୍ କରିଛି and change in G J। ଯେହେତୁ ବି ଇ ଜି ଜେକୁ ଚେଞ୍ଜ ହେଇଛି, ତା ମାନେ କ'ଣ ହେଇଛି ନା ବିଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ସରି, ବିଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ବିଇର ପ୍ଲେସ୍ ଭ୍ୟାଲ୍ୟୁ ହେଲା 2, ଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ଇର ପ୍ଲେସ୍ ଭ୍ୟାଲ୍ୟୁ ହେଲା 5। ସେମିତି ଜିର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ଜିର ପ୍ଲେସ୍ ଭ୍ୟାଲ୍ୟୁ ହେଲା 7 ଏବଂ ଜେର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 10। ତ ଏଠି କ'ଣ ତୁମେମାନେ ଲକ୍ଷ୍ୟ କରିପାରୁଛ ନା 2 ପ୍ଲସ୍ 5 ହେଇଯାଉଛି 7 ଏବଂ 5 ପ୍ଲସ୍ 5 ହେଇଯାଉଛି 10। ତ ସେଇଭଳି ଯଦି ଆମେମାନେ ଦେଖିବା, ତାହେଲେ ଏଚ୍ କେର ଆନ୍ସର୍ କ'ଣ ହେବ ନା ଏଚ୍ କେର ଆନ୍ସର୍ କ'ଣ ହେବ ନା ଏଚ୍ର ପୋଜିସନ୍ କ'ଣ ନା ଏଚ୍ର ପୋଜିସନ୍ ହେଉଛି 8 ପୋଜିସନ୍ ବା ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 8 ଏବଂ କେର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା କେର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 11। ଯଦି ଆମେ ଏଥିରେ କ'ଣ କରିବା ନା ପ୍ଲସ୍ 5କୁ ଆଡ଼୍ କରିଦେବା, ତାହେଲେ କ'ଣ ହେଇଯିବ ନା 13 ହେଇଯିବ ଏଠି ଏବଂ କେରେ ଯଦି ପ୍ଲସ୍ 5 କରିଦେବା, ତାହେଲେ କ'ଣ ହେଇଯିବ ନା 16 ହେଇଯିବ। ତାହେଲେ 13 ପୋଜିସନ୍ରେ କେଉଁ ନମ୍ବର ଅଛି ଏବଂ 16 ପୋଜିସନ୍ରେ କେଉଁ ନମ୍ବର ଅଛି ନା 13 ପୋଜିସନ୍ରେ ଏମ୍ ଅଛି ଏବଂ 16 ପୋଜିସନ୍ରେ କ'ଣ ଅଛି ନା ପି ଅଛି। ସେଥିପାଇଁ ଏଚ୍ କେର କାହା ସହିତ ରିଲେସନ୍ ରହିବ ବା ରିଲେଟ୍ କରିବ ନା ଏମ୍ ପି ସହିତ ସେମାନଙ୍କର ରିଲେସନ୍ ରହିବ। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ନେକ୍ସଟ ସେକେଣ୍ଡ ରୁଲ୍ଟି କ'ଣ ନା ଅପୋଜିଟ୍ ଆଲଫାବେଟ୍ ଥାଇପାରେ। ଅପୋଜିଟ୍ ଆଲଫାବେଟ୍ ଆମେମାନେ କେମିତି ବାହାର କରିବା ନା ପ୍ରଥମେ ଯେଉଁ 26ଟି ଆଲଫାବେଟ୍ ରହିଛି, ପ୍ରଥମେ 13ଟି ଆଲଫାବେଟ୍ ଲେଖିନିଅ, ଯେମିତି A B C D up to M ପର୍ଯ୍ୟନ୍ତ ଏବଂ ଜେଡ୍ ଠାରୁ ଏନ୍ ପର୍ଯ୍ୟନ୍ତ ଓଲଟାଇକି ଲେଖିନିଅ। ତା ମାନେ କ'ଣ ନା ଏର ଅପୋଜିଟ୍ କିଏ ନା ଜେଡ୍, ବିର ଅପୋଜିଟ୍ ୱାଇ, ସିର ଅପୋଜିଟ୍ ଏକ୍ସ, ସେମିତି ଏମ୍ର ଅପୋଜିଟ୍ ଏନ୍, ଏଚ୍ର ଅପୋଜିଟ୍ ଏସ୍। ତ ଏଇଭଳି ଭାବରେ ତୁମେମାନେ ମନେ ରଖିପାରିବ। ତ ଏଠି ଗୋଟିଏ ରିଲେସନ୍ ଦେଖ ଯେ ପ୍ରତିଟି ଅପୋଜିଟ୍ ନମ୍ବର ସହିତ ଯଦି ଆମେମାନେ ଆଡ଼୍ କରିବା ସେମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ, 13 ପ୍ଲସ୍ 14 କେତେ ହେଇଯିବ ନା 27। ସେମିତି କୌଣସି ବି ଅପୋଜିଟ୍ ନମ୍ବରର ପ୍ଲେସ୍ ଭ୍ୟାଲ୍ୟୁକୁ ଆଡ଼୍ କରିନିଅ, 27 ହିଁ ଆନ୍ସର୍ ଆସୁଛି। ତ ଏହାର ଯଦି ଅପୋଜିଟ୍ ଆଲଫାବେଟ୍ ଥାଏ, ତାହେଲେ ସେମିତି ମଧ୍ୟ କିଛି ଆଲଫାବେଟିକାଲ ଆନାଲୋଜି ଆସିପାରେ କ୍ୱେଶ୍ଚିନ୍। ତ ଏଇ ଅପୋଜିଟ୍ ଆଲଫାବେଟିକାଲ ଆନାଲୋଜିକୁ ମନେ କେମିତି ରଖିବା ନା ଅପୋଜିଟ୍ ନମ୍ବର୍ସକୁ ମନେ ରଖିବା ପାଇଁ ଏଠି କିଛି ଟ୍ରିକ୍ସ ରହିଛି। ଯେମିତି ଆଜାଦ, ଆଜାଦର ଏ ଜେଡ଼୍ ରହୁଛି, ତାମାନେ ଏର ଅପୋଜିଟ୍ ହେଲା ଜେଡ଼୍। ସେମିତି ବୟ, ବୟରେ ବି ୱାଇ ଅଛି, ତାମାନେ ବିର ଅପୋଜିଟ୍ ହେଉଛି ୱାଇ। ସେମିତି ହାଇସ୍କୁଲରେ ହାଇରେ ଆସୁଛି ଏଚ୍ ଏବଂ ସ୍କୁଲରେ ଆସୁଛି ଏସ୍, ତାମାନେ ଏଚ୍ର ଅପୋଜିଟ୍ ହେଉଛି ଏସ୍। ସେମିତି ଏଠି କିଛି ଟ୍ରିକ୍ସ ରହିଛି, ତୁମେମାନେ ଏହାକୁ ମନେ ରଖିପାରିବ। ଅପୋଜିଟ୍ ଆଲଫାବେଟ୍ର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେମିତି ଲିପ୍, LEAP ର ରିଲେସନ୍ କାହା ସହିତ ଅଛି ନା OVZK। ତାମାନେ ଏଲ୍ର ଅପୋଜିଟ୍ ହେଉଛି ଓ, ଇର ଅପୋଜିଟ୍ ଭି, ଏର ଜେଡ଼୍, ପିର କେ। ସେଇଭଳିଆ CELLO, CELLO ର କ'ଣ ହେବ ଅପୋଜିଟ୍ ନା ସିର ଅପୋଜିଟ୍ ଏକ୍ସ ହେବ, ଇର ଭି, ଏଲ୍ର ଓ, ଏଲ୍ର ଓ, ଓର କ'ଣ ହେବ ନା ଏଲ୍ ହେବ। ତାମାନେ XVOOL ହୋଇଯିବ ଆମର ଆନ୍ସର୍। ତ ତୁମେମାନେ କେଉଁ ନମ୍ବର କେତେ ନମ୍ବର ପୋଜିସନ୍ରେ ଅଛି ତାକୁ ଜାଣିବା ପାଇଁ ଏଠି ଗୋଟେ ଟ୍ରିକ୍ ଅଛି, ତୁମେମାନେ ଦେଖିପାରୁଥିବ।
ନା ଇ ଜୋ ଟି। ତାମାନେ ଇଜୋ ଟି, ଏଇ ଟ୍ରିକ୍କୁ ମନେ ରଖିଲେ ତୁମେମାନେ କୌଣସି ବି ନମ୍ବରର ପ୍ଲେସ୍ ଭ୍ୟାଲ୍ୟୁକୁ ଇଜିଲି ବାହାର କରିପାରିବ। ଇର ପୋଜିସନ୍ କ'ଣ ଅଛି ନା 5, ଜେର ପୋଜିସନ୍ 10, ଓର ପୋଜିସନ୍ 15, ଟିର ପୋଜିସନ୍ 20 ଏବଂ ୱାଇର ପୋଜିସନ୍ କ'ଣ ଅଛି ନା 25। ତା ମାନେ ଯଦି ମୁଁ କହିବି ନା ସିର ପୋଜିସନ୍ କ'ଣ ନା ଇ ଠୁ ସି ଦୁଇଟା ପ୍ଲେସ୍ ପଛରେ ଅଛି, ତା ମାନେ ସେଠୁ 5ରୁ 2କୁ ମାଇନସ୍ କରିଦିଅ, ତା ମାନେ ସିର ପୋଜିସନ୍ ହେଇଯିବ 3 ହେଇଯିବ। ସେମିତି କରିକି ତୁମେମାନେ ମନେ ରଖିପାରିବ ଏଇ ଜିନିଷ ଗୁଡ଼ିକୁ। ନେକ୍ସଟ ଦେଖିବା ନା କ୍ରସ୍ କୋଡ଼େଡ଼ କ'ଣ ନା cross coded is a term where given word is changed with its letter into crossed form. ତା ମାନେ ହେଉଛି ଏଠି ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ଜମ୍ବଲର କ'ଣ ଦେଇଛି FQYNU, ତା ମାନେ JUMBLEର ରିଲେସନ୍ ଅଛି FQYN, sorry, YNU ସହିତ। ତା ମାନେ ଏଠି ତୁମେମାନେ ଦେଖିପାରୁଥିବ ଯେ ଜେର ଅପୋଜିଟ୍ ହେଉଛି କ୍ୟୁ, your opposite ହେଉଛି ଏଫ୍, ଏମ୍ର ଏନ୍, ବିର ୱାଇ, ଏଲ୍ର you, year N. ସେଇଭଳି ଯଦି କୋଶ୍ଚିନ୍ ଥିବ ଯେ ବାଉନ୍ସର ବା BONUSR ର ଆନ୍ସର୍ କ'ଣ ହେବ ନା ବିର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ, ଓର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ, ଏନ୍ର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ, ୱାଇର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ, ଏସ୍ର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ ଏବଂ ଆର୍ର ଅପୋଜିଟ୍ ଏଠି ଲେଖିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଆନ୍ସର୍ ଏହାର ପାଇପାରିବା। ଯେମିତି ଏହାର ଆନ୍ସର୍ ଆମେ ପାଇଛନ୍ତି LYFMJH। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ଯେ କ୍ରସ୍ କୋଡ଼େଡ଼ କ'ଣ। ନେକ୍ସଟ ଦେଖିବା ଟାଇପ୍ 3। ଟାଇପ୍ 3 କ'ଣ ନା ନମ୍ବର ଆନାଲୋଜି। ତ ନମ୍ବର ଆନାଲୋଜି କ'ଣ ନା number analogy is another type of analogy. A number is related to given number in the same manner and the third number pairs to another number. ତା ମାନେ ଏଠି ଯଦି ଆମେମାନେ ଗୋଟେ ଏକ୍ଜାମ୍ପଲ୍ ନେବା, ଏଠି ଯେମିତି ଲେଖାଯାଇଛି ଯେ 11 କାହା ସହିତ ରିଲେଟ୍ ଅଛି, 111 ସହିତ ରିଲେଟ୍ ଅଛି। ତାହେଲେ 13 କାହା ସହିତ ରିଲେସନ୍ ରଖିବ? 157 ସହିତ। ତ 157 କେମିତି ଆସିଲା ନା ଆମେ ଜାଣିଛନ୍ତି ଯେ 11ର ସ୍କୋୟାର କେତେ ବା 11ର ବର୍ଗ କେତେ ନା 121। ଏଠି କିନ୍ତୁ କ'ଣ ଦେଇଛି ନା 111 ଦେଇଛି। ତାମାନେ -10 କରିଦେଲେ ହେଇଯାଉଛି କ'ଣ ନା 111 ହେଇଯାଉଛି। ସେଇଭଳିଆ ଏଠି କ'ଣ ଦେଇଛି ନା 13 ଦେଇଛି। 13ର ସ୍କୋୟାର କେତେ ହେଇଯାଉଛି ନା 13ର ସ୍କୋୟାର ହେଇଯାଉଛି 169। ତା ମାନେ ଏଥିରୁ ଆମେ କେତେ ମାଇନସ୍ କରିବା, 10 ମାଇନସ୍ କରିବା ନା କେତେ ମାଇନସ୍ କରିବା? ତ ଏଠି କ'ଣ ତୁମେମାନେ ଦେଖିପାରୁଥିବ ନା 11ରେ କେତେ ଆଡ଼୍ କଲେ 13 ଆସୁଛି ନା +2 ଆଡ଼୍ କଲେ 13 ଆସୁଛି। ସେମିତି ଯେତେବେଳେ ଆମେମାନେ ସ୍କୋୟାର ବାହାର କରୁଛନ୍ତି, 11ର ସ୍କୋୟାର ହେଲା 121, ଯାଇକି ଏଥିରୁ ଆମେ ମାଇନସ୍ କଲେ 10 ମାଇନସ୍ କଲାରୁ ଆମର ଆନ୍ସର୍ ଆସିଲା 111। ସେମିତି 169ରୁ ଆମେ କେତେ ମାଇନସ୍ କରିବା, ଯେହେତୁ ଏଠି +2 ହେଉଛି ଯାଇକି 13 ବାହାରୁଛି, ସେମିତି ଏଠି ମଧ୍ୟ ଆମେ +2 କରିକି ଏହାର ନମ୍ବରକୁ ମାଇନସ୍ କରିବା। 10ରେ +2 କରିଦେଲେ କେତେ ହେଇଯିବ ନା 12। ତ 169ରୁ ଆମେ ଯଦି 12କୁ ମାଇନସ୍ କରିଦେବା କେତେ ଆନ୍ସର୍ ଆସିଯିବ ନା 157। ତ ଏଇଭଳି ଭାବରେ ଆନାଲୋଜିର କୋଶ୍ଚିନ୍କୁ ଆମେମାନେ ସଲ୍ଭ କରିପାରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ତୁମେମାନେ ବୁଝିପାରିଥିବ ଆନାଲୋଜି ଚାପ୍ଟରକୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିବି, ତାକୁ ମଧ୍ୟ ଆମେମାନେ ଏଠି ସଲ୍ଭ କରିବା।